ପୀତବାସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମୁଣ୍ଡ ପାଇଁ 50 ଲକ୍ଷର ମୂଲଚାଲ। ଷଡ଼ଯନ୍ତ୍ର ପଛରେ ବିକ୍ରମ ପଣ୍ଡା। ସାରା ରାଜ୍ୟରେ ଚହଳ ପକାଇଥିବା ହାଇ ପ୍ରୋଫାଇଲ ପୀତବାସ ପଣ୍ଡା ହତ୍ୟାକାଣ୍ଡର ଶେଷ ଖିଅ ଖୋଜି ପାଇଛି ପୋଲିସ। ଦୀର୍ଘ 16 ଦିନର ଘଣ୍ଟା ଚକଟା, ହଜାରେରୁ ଅଧିକ ସିସିଟିଭିର ଯାଞ୍ଚ, 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଚରାଉଚରା ପରେ ହୋଇଛି ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଫିଲ୍ମ ଷ୍ଟାଇଲରେ ଆସି ଗୁଳି କରିଥିବା ଅଭିଯୁକ୍ତ ଓ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ପରେ ପୋଲିସ ଯାହା କହିଛି ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ପୀତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ।
ପୀତବାସଙ୍କୁ ବାଟରୁ ହଟାଇବାକୁ ତାଙ୍କ ମୁଣ୍ଡ ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ପ୍ରଥମେ ସେପ୍ଟେମ୍ବର 10ରୁ 14 ହୋଇଥିଲା ହତ୍ୟା ଯୋଜନା। ବିହାରରୁ ଆସିଥିଲେ ସାର୍ପ ସୁଟର, ରେକି କରିଥିଲେ। କିନ୍ତୁ ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବିରେ ସାର୍ପ ସୁଟର ଚିଣ୍ଟୁ ଓ କୁରୁପତି ଭୂୟାଁ ପୀତବାସକୁ ଗୁଳି କରି ହତ୍ୟା କରିଥିଲେ।
ଦୁଇ ଲୋକ ଗୋଟେ ଷଡ଼ଯନ୍ତ୍ର କରିକି ପର୍ସନାଲ, ଫିନାନ୍ସିଆଲ ଆଉ ପଲିଟିକାଲ କାରଣ ଯୋଗୁଁ ଦୁଇ ଲୋକ ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡା ଗୋଟେ ଷଡ଼ଯନ୍ତ୍ର କରିକି ତାଙ୍କର ଏଇ ଯେଉଁ ଲୋକ ମଳୟ ବିଷୋୟୀ ଆଉ ମଦନ ଦଳାଇ ଏମାନଙ୍କ ଦ୍ୱାରା କିଛି ଆଣ୍ଟି ସୋସିଆଲକୁ ଏନଗେଜ୍ କରିକି ସେ ଆଣ୍ଟି ସୋସିଆଲ କିଛି କ୍ରିମିନାଲକୁ ପ୍ରୋକ୍ୟୁର କରିକି ସେମାନେ ଫାୟାର କରୁଛନ୍ତି।
ଦୁଇ ସାର୍ପ ସୁଟର ଏକ ଗାଡ଼ିରେ ଆସି ପ୍ରଥମେ ନମସ୍କାର କଲେ, କିଏ ବୋଲି ପଚାରିବାରୁ ଗୁଳି କରିଥିଲେ। ଗାଡ଼ି ତଳେ ପଡ଼ିଗଲା, କୁରୁପତି ତଳକୁ ଓହ୍ଲାଇ ଗୁଳି କରି ଫେରାର ହୋଇଥିଲା। ଶୀତଳାପଲ୍ଲୀରେ ପୋଷାକ ଜୋତା ବଦଳାଇଲେ, ବନ୍ଧୁକ ପୋତିଥିଲେ ଦୁଇ ସୁଟର। ଜାତୀୟ ରାଜପଥ ଦେଇ ରାମେଶ୍ୱର ପାଖରେ ଗାଡ଼ି ଛାଡ଼ି ବସ୍ରେ ଭୁବନେଶ୍ୱର ଆସି ଫେରାର ହୋଇଥିଲେ। ଆଉ ପଛରୁ ସାର୍ପ ସୁଟରକୁ ସହଯୋଗ କରୁଥିଲେ ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ସାର୍ପ ସୁଟରକୁ ଦେଇଥିଲେ 10 ଲକ୍ଷ ଟଙ୍କା।
ଗୋଟେ ବନ୍ଧୁକରୁ ଫାୟାର କଲେ, ଆଉ ଗୋଟେ ବନ୍ଧୁକ ସେମାନେ ସେଫ୍ଟି ପାଇଁ ହାତରେ ରଖିଥିଲେ, କିନ୍ତୁ ସେଟା ଉପଯୋଗ ହେଲା ନାହିଁ ଘଟଣାରେ। ଯେଉଁ ବନ୍ଧୁକ ଆମେ ରିକଭରି କରୁଛୁ, ଯେଉଁଠି ଫାୟାର ହେଇଛି ସେଟାକୁ ଆମେ SFSL ପଠାଇବୁ, ଯେଉଁ ଗୋଳି ବାହାରିଥିଲା ସେଟାକୁ ଆମେ ମ୍ୟାଚ୍ କରିବୁ, ସେଟା ଆମେ କେସ୍କୁ ପୁରା କ୍ଲିଞ୍ଚ କରିବୁ, ଯେଉଁମାନେ ଫାୟାର କରିଥିଲେ ସେଟା।
ବନ୍ଧୁ ଯେବେ ବୈରୀ ସାଜେ, ଗୁଳି ସେତେବେଳେ ଛାତି କଣା କରେ, ମେରୁଦଣ୍ଡରେ ପଶେ। ଏକଥା ପ୍ରମାଣିତ ହୋଇଛି ବିକ୍ରମ ପଣ୍ଡା ଆଉ ପୀତବାସ ପଣ୍ଡାଙ୍କ ଶତ୍ରୁତା କାହାଣୀରୁ।
ବିକ୍ରମଙ୍କ ସହ ପୀତବାସଙ୍କ ବ୍ୟକ୍ତିଗତ, ବୃତ୍ତିଗତ, ଅର୍ଥନୈତିକ, ରାଜନୈତିକ ବିବାଦ ଲାଗି ରହିଥିଲା। ବାର୍ କାଉନସିଲ ନିର୍ବାଚନ ପରେ ଏହି ବିବାଦ ଆହୁରି ବଢ଼ିଥିଲା। ତାପରେ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସହ ମିଶି ପୀତବାସଙ୍କୁ ହଟାଇବାକୁ ହୋଇଥିଲା ଷଡ଼ଯନ୍ତ୍ର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ପ୍ରଦୀପ୍ତ ପରିଛା, ଆଲୋକ ସାହୁ ଓ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।